ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେ, ଚକା ଆଖି ତଳେ ଲୁହ ଚହଟେ। ମିଛ କୁହନି ମତେ। ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଓ ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେ, ଚକା ଆଖି ତଳେ ଲୁହ ଚହଟେ। ମିଛ କୁହନି ମତେ। ଓ ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଦେଖିଥିବେ ଆପଣମାନେ, ଆପଣ ସାଙ୍ଗସାଥି ହୁଅନ୍ତୁ ବା ଘରେ କୌଣସି ବ୍ୟକ୍ତି ହୁଅନ୍ତୁ, ସବୁବେଳେ କିଛି ଲୋକ ଥାନ୍ତି ସବୁବେଳେ ହସୁଥାନ୍ତି, ପ୍ରତି କଥାରେ ହସୁଥିବେ, ଭାରି ବଢ଼ିଆ ଦେଖାଯାଆନ୍ତି। ହସିଲେ ସତରେ ସୁନ୍ଦରିଆ ଦେଖାଯାଆନ୍ତି, ହସିଲେ ଭାରି ସୁଇଟ୍ ଲାଗେ ଦେଖିବା ପାଇଁ। ତାରି ଉପରେ ଗୀତିକାର ଲେଖିଛନ୍ତି, ହସେ ଯିଏ ସବୁବେଳେ, ସବୁବେଳେ ଯିଏ ହସୁଥାଏ ତା ଭିତରେ ବହୁତ ଦୁଃଖ ଥାଏ। ସେଇଥିପାଇଁ ସେ ଦୁଃଖକୁ ଆପଣମାନଙ୍କ ପାଇଁ ଲୁଚିବା ପାଇଁ ସିଏ ହସୁଥାଏ ଯେ ସମସ୍ତେ ଜାଣିବେ ଆଠାରୁ ଖୁସି ତ ଲୋକ ବୋଧେ ଦୁନିଆରେ କେହି ନାହାନ୍ତି, କିନ୍ତୁ ସବୁଠାରୁ ଦୁଃଖୀ ସିଏ ଯିଏ ସବୁବେଳେ ହସୁଥାଏ। ଗୀତିକାର ସୁନ୍ଦର ଲେଖିଛନ୍ତି, ହସିବାର ଅଭିନୟ କରୁଥାଏ ଯିଏ, ହୃଦୟରେ ଅତିଶୟ ଦୁଃଖ ତାର ଥାଏ। ହସିବାର ଅଭିନୟ କରୁଥାଏ ଯିଏ, ହୃଦୟରେ ଅତିଶୟ ଦୁଃଖ ତାର ଥାଏ। ଦୁନିଆର ଦୁଃଖୀଙ୍କର ଦୁଃଖକୁ ନେଇ ବ୍ରହ୍ମାଣ୍ଡରେ ବଡ଼ ଦୁଃଖୀ ଯାଇଛ ହୋଇ, ଦୁଃଖେ ଥାଇ ହସୁଅଛ କେ ମତେ, ଭାରି ଆତ୍ମାକୁ ବାଧେ। ଓ ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ?
ଦୁଃଖ କହିଦେଲେ ଦୁଃଖ ହୁଏ ଅଧା। ଯେତେବେଳେ ବହୁତ ଦୁଃଖ ଥାଏ ମନରେ, ଏମିତି ଦୁଃଖ ଥାଏ ଆପଣ କାହାକୁ ସେୟାର କରିପାରୁନାହାନ୍ତି, କାହାକୁ କିଛି କହିପାରୁନାହାନ୍ତି, କାରଣ ଏମିତି ଲୋକ ଯିଏ ବହୁତ ଆପଣଙ୍କର ନିଜର, ବହୁତ ଆପଣ ତା ପାଖରେ କହିଦିଅନ୍ତି। କହିଦେଲେ କ'ଣ ଲାଗେ? ଭାରି ହାଲକା ଲାଗେ। ସୁନ୍ଦର କଥା ଲେଖିଛନ୍ତି ଯେ ଆମ ପାରିପାର୍ଶ୍ୱିକ କଥା, ଆମ ଜୀବନର କଥା। ନିଜ ଦୁଃଖ କହିଦେଲେ ଦୁଃଖ ହୁଏ ଅଧା, ମନ କଥା କହିବାରେ କେଉଁ ଅସୁବିଧା। ନିଜ ଦୁଃଖ କହିଦେଲେ ଦୁଃଖ ହୁଏ ଅଧା, ମନ କଥା କହିବାରେ କେଉଁ ଅସୁବିଧା। ଛାତି ତଳେ ସବୁ ଦୁଃଖ ଛପେଇ ଦେଇ, ଭିତରେ ଭିତରେ ଜଳ ମାୟା ଲଗେଇ, ତୁମ ମାୟା ବୁଝିବ କେ ମରତେ, ଚିନ୍ତା କଲେ ବି ଯେତେ। ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖୀ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେ, ଚକା ଆଖି ତଳେ ଲୁହ ଚହଟେ। ମିଛ କୁହନି ମତେ, ମିଛ କୁହନି ମତେ, ମିଛ କୁହନି।